ପ୍ରଥମେ ସୁଶାନ୍ତ, ପରେ ଅଳକା, ଆଉ ଏବେ ଶାରଦା କି ଦୀପାଳିଙ୍କ ଟାର୍ଗେଟରେ ଦଳୀୟ ନେତା? ପଶ୍ଚିମ ଓଡ଼ିଶା ନେତାଙ୍କୁ ପ୍ରତିଦ୍ୱନ୍ଦ୍ୱୀ ଭାବୁଛନ୍ତି କି ଦୀପାଳି? ଶାରଦା ବିରୋଧୀ ମେଳିରେ ଦୀପାଳି, ବୋଇତ ବନ୍ଦାଣ ଉତ୍ସବରେ କଲେ ଶକ୍ତି ପ୍ରଦର୍ଶନ। ରାଉରକେଲା ବିଧାୟକ ତଥା ମନ୍ତ୍ରୀ ଶାରଦା ନାୟକ ଗୋଷ୍ଠୀଙ୍କ ବୋଇତ ବନ୍ଦାଣ ଉତ୍ସବକୁ ତାଳ ଦେଇ ଶାରଦାଙ୍କ ଜଣାଶୁଣା ବିରୋଧୀ ତଥା ରାଜ୍ୟ ଯୁବ କଲ୍ୟାଣ ବୋର୍ଡ କାର୍ଯ୍ୟକାରୀ ଅଧ୍ୟକ୍ଷ କୁନ ବିହାରୀ ଦାସଙ୍କ ସମର୍ଥକ ସମାନ୍ତରାଳ ଭାବରେ ଉତ୍ସବ ଆୟୋଜନ କରିଥିଲେ। ରାଉରକେଲାର ସେକ୍ଟର 2 ଦୁର୍ଗାପୂଜା ପଡ଼ିଆରେ ଅନୁଷ୍ଠିତ ଏହି ଉତ୍ସବରେ କୁନ ବିହାରୀ ଦାସ ଉପସ୍ଥିତ ଥିବାବେଳେ ରଘୁନାଥପାଲି ବିଧାୟକ ସୁବ୍ରତ ତରାଇ ଓ ଢେଙ୍କାନାଳ ବିଧାୟକ ସୁଧୀର ସାମଲ ମଧ୍ୟ ଯୋଗ ଦେଇଥିଲେ। ତେବେ ଏହି ଉତ୍ସବରେ ଯେଉଁ ଅତିଥିଙ୍କ ଯୋଗଦାନ ଚର୍ଚ୍ଚାର ଶିରୋନାମା ପାଲଟିଥିଲା, ସେ ଥିଲେ ଝାରସୁଗୁଡ଼ା ବିଜେଡି ବିଧାୟିକା ଦୀପାଳି ଦାସ ଓ ତାଙ୍କ ଭାଇ ବିଶାଳ ଦାସ। କାହିଁକିନା ଶାରଦା ଝାରସୁଗୁଡ଼ା ବିଜେଡି ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଅଛନ୍ତି। ଏଣୁ ନିଜ ପର୍ଯ୍ୟବେକ୍ଷକଙ୍କ କଟ୍ଟର ବିରୋଧୀ ମେଳିରେ ଦୀପାଳିଙ୍କ ଉପସ୍ଥିତି ଶାରଦାଙ୍କ ପକ୍ଷ ଛେଦନ ପାଇଁ ରଣନୀତି ବୋଲି ଆଲୋଚନା ହେଉଛି। ଖାଲି ଏତିକି ନୁହେଁ, ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତିଙ୍କୁ ହଟାଇବା ପାଇଁ ଦୀପାଳି ଗେମ୍ ପ୍ଲାନ୍ କରୁଥିବା କୁହାଯାଉଛି। ନବକିଶୋର ବିବାଦର ଦ୍ୱିତୀୟ ପର୍ଯ୍ୟାୟ ଏବେ ଝାରସୁଗୁଡ଼ା ଜିଲ୍ଲା ରାଜନୀତିରେ ଦେଖିବାକୁ ମିଳୁଛି। ଅଳକାଙ୍କୁ ମାତ୍ ଦେବାକୁ ବ୍ରଜରାଜନଗର ମ୍ୟୁନିସିପାଲିଟିର ପୂର୍ବତନ ଅଧ୍ୟକ୍ଷ ଜୟନ୍ତ କୁମାର ଦୀକ୍ଷିତଙ୍କୁ ଅସ୍ତ୍ର କରିଛନ୍ତି ଦୀପାଳି। ଜୟନ୍ତଙ୍କର ପ୍ରଚାର ପୋଷ୍ଟର ମରାଯିବା ସହ ତାଙ୍କୁ ଲୋକାଲ ନେତା ଭାବରେ ମଧ୍ୟ ଉପସ୍ଥାପିତ କରାଯାଉଛି। ତା ଛଡ଼ା ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ସୁଶାନ୍ତ ସିଂ ଓ ଦୀପାଳିଙ୍କ ମଧ୍ୟରେ 36 କା ଆଙ୍କଡ଼ା ଚାଲୁଥିବା ମଧ୍ୟ କାହାକୁ ଅଛପା ନାହିଁ। ତେବେ ବାବା ନବ ଦାସଙ୍କ ପରେ ପଶ୍ଚିମ ଓଡ଼ିଶାରେ ଯେଉଁ ଶୂନ୍ୟସ୍ଥାନ ଦେଖାଦେଇଛି, ତାକୁ ଭରିବାକୁ ରାଜନୀତିକ ପରାକ୍ରମ ଦେଖାଉଛନ୍ତି ଦୀପାଳି। ସେଥିପାଇଁ ଚର୍ଚ୍ଚିତ ଚେହେରାଙ୍କ ପତ୍ତା କାଟି ବଳିଆନ ହେବାକୁ ଚକ୍ରାନ୍ତ କରୁଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।